ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ଯଦି ଆପଣ ଆଧାର କାର୍ଡ଼ ଦେଖେଇଲେ ମିଳିବ କରୋନା ଔଷଧ, କ'ଣ ରହିଛି ନିୟମ, ଭିଡ଼ିଓ ଦେଖିଲେ ଜାଣିପାରିବେ। 2 ନମ୍ବର ଅପଡେଟ୍ରେ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ ପରେ ତାଙ୍କ ପରିବାରର ବର୍ତ୍ତମାନ ସୁଦ୍ଧା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ମଧ୍ୟ କରୋନା ପଜିଟିଭ୍, ବହୁତ ବଡ଼ ସୂଚନା ଆସିଛି। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ରେଟ୍, କ'ଣ ରହିଛି ଦାମ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ଆପଣଙ୍କ ଭଲ ପାଇବା ଦେବେ, ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ସହରଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମଧ୍ୟ ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ବଦଳିବ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଢାଞ୍ଚା, ସ୍କୁଲ ପରିଚାଳନା କମିଟିକୁ ଦିଆଯିବ ପ୍ରଶିକ୍ଷଣ। ସୂଚନା ଅନୁସାରେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟ ସହ ଜଡ଼ିତ ସ୍କୁଲ ପରିଚାଳନା କମିଟିକୁ ଅଧିକ କ୍ରିୟାଶୀଳ କରାଯିବ ବୋଲି ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଗଠନ କରିଛନ୍ତି। ତା ସହିତ କମିଟି ପ୍ରତ୍ୟେକ ସଦସ୍ୟଙ୍କୁ ଦିଆଯିବ ପ୍ରଶିକ୍ଷଣ। ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଛି। ଚଳିତ ଶିକ୍ଷାବର୍ଷ କାର୍ଯ୍ୟକାରୀ ହେବାର ଥିଲା, କିନ୍ତୁ ମହାମାରୀ କରୋନା ଯୋଗୁଁ ଆସନ୍ତା ବର୍ଷକୁ ଶିକ୍ଷାବର୍ଷକୁ ସ୍ଥଗିତ ରଖାଯାଇଛି। ମହାମାରୀ କରୋନା ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ଥିବାରୁ କାର୍ଯ୍ୟକ୍ରମ ଜରିଆରେ ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କୁ ସେମାନଙ୍କର କର୍ତ୍ତବ୍ୟ ଦାୟିତ୍ୱ ସମ୍ପର୍କରେ ଅବଗତ କରାଯିବ ଏହି କମିଟି ଦ୍ୱାରା। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ନୂଆ 595 ଜଣ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ। ଏଥିସହ ଓଡ଼ିଶାରେ 13,000ରୁ ଅଧିକ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 230 ଜଣ ସ୍ଥାନୀୟ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 394 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମିଳିଛନ୍ତି। ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 230 ଜଣ, ଯାଜପୁରରୁ 97, ଖୋର୍ଦ୍ଧାରୁ 76, କୋରାପୁଟରୁ 44, ମାଲକାନଗିରିରୁ 36, ଗଜପତିରୁ 20, ମୟୂରଭଞ୍ଜରୁ 14, ବାଲେଶ୍ୱର, ଭଦ୍ରକ, କଟକରୁ 11 ଜଣ ଲେଖାଏଁ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଝିଅ ଆରାଧ୍ୟା କରୋନା ପଜିଟିଭ ଚିହ୍ନଟ। ସୂଚନା ଅନୁସାରେ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କ ଝିଅ ଆରାଧ୍ୟା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମ ରିପୋର୍ଟରୁ ନେଗେଟିଭ ଆସିଥିବା ବେଳେ ଦ୍ୱିତୀୟ ରିପୋର୍ଟରେ ପଜିଟିଭ ଆସିଥିବାର ଜଣାପଡ଼ିଛି। ଏନେଇ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ପ୍ରକାଶିତ ହେଉଛି। ଦେଖିବାକୁ ଗଲେ ଗତକାଲି ବଲିଉଡର ବରିଷ୍ଠ ଅଭିନେତା ଅମିତାଭ ବଚ୍ଚନ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କ ପୁଅ ଅଭିନେତା ଅଭିଷେକ ବଚ୍ଚନ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ବାପ ପୁଅଙ୍କ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ଘରର ଦୁଇ ଜଣ ପଜିଟିଭ ଆସିବା ପରେ ଅନ୍ୟ ସଦସ୍ୟମାନଙ୍କର ମଧ୍ୟ କରୋନା ଟେଷ୍ଟ କରାଯାଇଥିଲା। ତେବେ ପ୍ରଥମ ରିପୋର୍ଟରେ ନେଗେଟିଭ ଆସିଥିବା ବେଳେ ଦ୍ୱିତୀୟ ରିପୋର୍ଟରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଝିଅ ଆରାଧ୍ୟା କରୋନା ପଜିଟିଭର ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, କୋହଳ ହେଲା ନିୟମ। ଏବେ 2 ମାସ ନୁହେଁ, 3 ସପ୍ତାହ ମଧ୍ୟରେ ଆପଣଙ୍କର କରୋନା ଆକ୍ରାନ୍ତ ନ ହୋଇଥିଲେ ବିମାନ ଯାତ୍ରାରେ ଆପଣ କରିପାରିବେ। ସୂଚନା ଅନୁସାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବେ ବିମାନ ଯାତ୍ରାକୁ ନେଇ ନୂଆ ନିୟମ କୋହଳ କରିଛନ୍ତି। ପୂର୍ବରୁ 2 ମାସ ମଧ୍ୟରେ କରୋନା ଆକ୍ରାନ୍ତ ହୋଇନଥିବା ନେଇ ପ୍ରମାଣ ଦେଖାଇବା ପରେ ବିମାନ ଯାତ୍ରାରେ ସରକାର ଆପଣଙ୍କୁ ଅନୁମତି ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯାତ୍ରୀମାନେ 3 ସପ୍ତାହ ମଧ୍ୟରେ କରୋନା ଆକ୍ରାନ୍ତ ହୋଇନଥିବା ନେଇ ପ୍ରମାଣ ଦେଖାଇଲେ ବିମାନ ଯାତ୍ରାରେ କରିପାରିବେ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମରେ ଆଉ ଆଠଟି କୋଭିଡ କେୟାର ହେଲ୍ଥ ସେଣ୍ଟର ଖୋଲାଯିବ, ସୂଚନା ଦେଲେ ଜିଲ୍ଲାପାଳ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ ଆଉ ଆଠଟି Covid care centre, Covid health centre ବର୍ତ୍ତମାନ ଖୋଲିବାର ସରକାର ଘରୋଇ ଅନୁଷ୍ଠାନ କୋଠାରେ ଏହା ଚାଲିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଜୁଲାଇ ଶେଷ ସୁଦ୍ଧା ଅନଲାଇନରେ ଅଗ୍ନି ନିରାପଦାର ପ୍ରମାଣପତ୍ର। ସୂଚନା ଅନୁସାରେ ଜୁଲାଇ ମାସ ଶେଷ ସୁଦ୍ଧା ଅନଲାଇନରେ ମିଳିବ ଅଗ୍ନି ନିରାପତ୍ତାର ପ୍ରମାଣପତ୍ର। ଏହି ପ୍ରମାଣପତ୍ର ପାଇଁ ଆଉ ଅଗ୍ନିଶମ ସେବା ସଂସ୍ଥାର କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି କି ଫର୍ମ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ ନାହିଁ। ଘରେ ବସି ସହଜରେ ଆବେଦନ କରିହେବ ବୋଲି ଅଗ୍ନିସେବା ସଂସ୍ଥା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। କାରଣ ଆବେଦନକାରୀ 30 ଦିନ ମଧ୍ୟରେ ଅଗ୍ନି ନିରାକରଣ ସୁପାରିଶ, 8 ଦିନ ମଧ୍ୟରେ ଅଗ୍ନି ନିରାକରଣ ପ୍ରମାଣପତ୍ର ପାଇପାରିବେ ବୋଲି ବହୁତ ବଡ଼ ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଦୀର୍ଘ 12 ଦିନ ପରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ କେତେ ରହିଛି ଏହାର ଦାମ। ସୂଚନା ଅନୁସାରେ 12 ଦିନ ପରେ ପେଟ୍ରୋଲ ଡିଜେଲ ଦର ସାଧାରଣ ଗ୍ରାହକକୁ ଝଟକା ଦେଇଛି। ସରକାରୀ ତେଲ କମ୍ପାନୀମାନେ ରବିବାର ଦିନ ଡିଜେଲ ଦାମରେ 16% ଲିଟର ପିଛା ବୃଦ୍ଧି କରିଛନ୍ତି। ତେବେ ଲିଟର ଦାମ ପ୍ରତି କିଛି ବୃଦ୍ଧି ପାଇବାକୁ ଦେଖିବାକୁ ମିଳିଥିବା ବେଳେ ଦିଲ୍ଲୀରେ ଏହା 80 ଟଙ୍କା 43 ପଇସା ଥିବା ବେଳେ ବର୍ତ୍ତମାନ ଦେଖିବାକୁ ଗଲେ 80 ଟଙ୍କା 94ରେ ପହଞ୍ଚିଛି। ସେହିପରି ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ବ୍ରହ୍ମପୁର ପରେ ପୁଣି କେନ୍ଦ୍ରାପଡ଼ାରେ ମାନିଲେନି କୋଭିଡ କଟକଣା। ମନ୍ଦିର ପ୍ରତିଷ୍ଠା ପାଇଁ ଶହ ଶହ ଲୋକ ହେଲେ ଶୋଭାଯାତ୍ରା। ସୂଚନା ଅନୁସାରେ ବ୍ରହ୍ମପୁର ପରେ ପୁଣି କେନ୍ଦ୍ରାପଡ଼ାରେ ମାନିଲେନି କୋଭିଡ କଟକଣା। ବଳଭଦ୍ରପୁର ଠାକୁରାଣୀ ମନ୍ଦିର ଶୋଭାଯାତ୍ରାରେ ଗଲେ ଶହ ଶହ ଲୋକ। ମନ୍ଦିର ପ୍ରତିଷ୍ଠା ପାଇଁ ଶୋଭାଯାତ୍ରାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସାମାଜିକ ଦୂରତା ନିୟମକୁ ଫୁ କରି ଉଡ଼ାଇଦେଲେ ଗ୍ରାମବାସୀ। କାହାର ମୁହଁରେ ନଥିଲା ମାସ୍କ। ଭିଡ଼ ଜମାଇବା ଓ ଧାର୍ମିକ କାର୍ଯ୍ୟ ଉପରେ ରୋକ ଲଗାଇଥିବା ବେଳେ ପଟ୍ଟାମୁଣ୍ଡାଇରେ ଏଭଳି ଶୋଭାଯାତ୍ରା ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଧାର କାର୍ଡ ଦେଖାଇଲେ ମିଳିବ କରୋନା ଔଷଧ। ସୂଚନା ଅନୁସାରେ ବର୍ତ୍ତମାନ କରୋନା ସଂକ୍ରମଣ ଥମିବାର ନାଁ ଧରୁନି। କରୋନା ମହାମାରୀ ସମୟରେ ରାଜ୍ୟରେ ମାସ୍କ, ସାନିଟାଇଜର, କରୋନା ଔଷଧ ରେମଡିସିଭରର କଳାବଜାରୀ ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ବିନା ଆଧାର କାର୍ଡରେ କାହାକୁ କରୋନା ଔଷଧ ରେମଡିସିଭର ନ ଦେବାକୁ ରାଜ୍ୟ ଫୁଡ ଆଣ୍ଡ ଡ୍ରଗ୍ସ ପକ୍ଷରୁ ବର୍ତ୍ତମାନ ସର୍କୁଲାର ଜାରି କରାଯାଇଛି। ମହାରାଷ୍ଟ୍ରରେ ଆପଣ ଜାଣିପାରୁଥିବେ, ମହାରାଷ୍ଟ୍ରରେ କରୋନା ଦିନକୁ ଦିନ କାୟା ବିସ୍ତାର କରୁଥିବା ବେଳେ ଏଠି ଯେଉଁମାନେ ଆଧାର କାର୍ଡ ଦେଖେଇବେ, ସେମାନଙ୍କୁ ହିଁ କରୋନା ଔଷଧ ରେମଡିସିଭର ମିଳିବ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବେ। ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରି ସମସ୍ତଙ୍କୁ ସଚେତନା ନିଶ୍ଚୟ ରଖନ୍ତୁ।